ବ୍ଲଡ଼ ପ୍ରେସର ସାଧାରଣତଃ ଆମେ କହିଲେ ଯେ ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଫଳରେ ରକ୍ତ ଧମନୀ ମଧ୍ୟରେ କ'ଣ କରେ? ପ୍ରବେଶ କରେ। ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଫଳରେ ରକ୍ତ ଶରୀରର ବିଭିନ୍ନ ସ୍ଥାନକୁ ହିଁ ପହଞ୍ଚିଥାଏ। ପ୍ରତି ମିନିଟରେ ହୃତ୍ପିଣ୍ଡର ସ୍ପନ୍ଦନ 72 ଥର ଏବଂ ପ୍ରତି ମିନିଟରେ 5.5 ଲିଟର ରକ୍ତ ଶରୀରର ବିଭିନ୍ନ ସ୍ଥାନକୁ କ'ଣ ହେଇଥାଏ? ପହଞ୍ଚିଥାଏ। ତେଣୁ ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଫଳରେ ରକ୍ତ ଧମନୀ ମଧ୍ୟରେ ପ୍ରବେଶ କରେ। କାହା ମଧ୍ୟରେ ପ୍ରବେଶ କରେ? ଧମନୀ ମଧ୍ୟରେ ପ୍ରବେଶ କରେ। ବୁଝିଲା? ତେଣୁ ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀ ମଧ୍ୟରେ ପ୍ରବେଶ କଲା ବେଳେ ଧମନୀର କାନ୍ଥ ଉପରେ କିଛି ଚାପ ପକାଏ। କ'ଣ ପକାଏ? ଚାପ ପକାଏ ଏବଂ କିଛି ବଳକା ରକ୍ତ ପଛକୁ ଫେରି ଆସେ, କିଛି ବଳକା ରକ୍ତ ରହିଯାଇଥାଏ। ବୁଝିଲା? ଯିଏ ପୂର୍ବ ଅପେକ୍ଷା କମ୍ ଚାପ ପକାଏ ଧମନୀର କାନ୍ଥ ଉପରେ। ତେଣୁ ସଂକୋଚନ ବେଳର ଚାପ ଏବଂ ଶିଥିଳନ ବେଳର ଚାପ, ବୁଝିଲା? ତେଣୁ ଧମନୀର କାନ୍ଥ ଉପରେ ଯେଉଁ ଚାପ ପକାଏ ତାକୁ କୁହାଯାଏ ରକ୍ତଚାପ। କ'ଣ କୁହାଯାଏ? ରକ୍ତଚାପ ବା ବ୍ଲଡ଼ ପ୍ରେସର। ବୁଝିଲା? ତେଣୁ ଆମର ବିଶ୍ରାମ ବେଳର, ଗୋଟେ ସୁସ୍ଥ ଲୋକର ବିଶ୍ରାମ ବେଳର ରକ୍ତଚାପ କହିଲେ କ'ଣ ନା, ରକ୍ତଚାପ କହିଲେ ଆମର ସଂକୋଚନ ଜନିତ ଚାପ, ତାକୁ ସିଷ୍ଟୋଲିକ ଚାପ କୁହାଯାଏ। କ'ଣ କୁହାଯାଏ? ସିଷ୍ଟୋଲିକ ଚାପ। ହୃତ୍ପିଣ୍ଡର ସଂକୋଚନ ଫଳରେ ଯେଉଁ ଚାପ ପଡ଼େ ତାକୁ କୁହାଯାଏ କ'ଣ? ସିଷ୍ଟୋଲିକ ଚାପ। ଏବଂ ଶିଥିଳନ ବେଳର ଚାପ ତାକୁ କୁହାଯାଏ, ପ୍ରସାରଣ ବେଳର ଚାପ ତାକୁ କୁହାଯାଏ କ'ଣ? ଡାଇଷ୍ଟୋଲିକ ଚାପ। କ'ଣ କୁହାଯାଏ? ଡାଇଷ୍ଟୋଲିକ ଚାପ। ବୁଝିଲା? ସିଷ୍ଟୋଲିକ ଚାପ ଏବଂ ପ୍ରସାରଣ ବେଳର ଚାପକୁ କୁହାଯାଏ ଡାଇଷ୍ଟୋଲିକ ଚାପ। ବୁଝିଲା? ତେଣୁ ରକ୍ତଚାପ କହିଲେ ଏକ ସିଷ୍ଟୋଲିକ ଚାପ ବାଇ ଏକ ଡାଇଷ୍ଟୋଲିକ ଚାପ। ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀର କାନ୍ଥ ଉପରେ ଯେଉଁ ଚାପ ପକାଏ ତାକୁ କୁହାଯାଏ ସିଷ୍ଟୋଲିକ ଚାପ ଏବଂ ପ୍ରସାରଣ ବେଳେ କିଛି ବଳକା ରକ୍ତ ଫେରିଆସେ ଏବଂ ସେ ଧମନୀର କାନ୍ଥ ଉପରେ ଚାପ ପକାଏ, ତାକୁ କୁହାଯାଏ ଶିଥିଳନ ବେଳର ଚାପ ବା ପ୍ରସାରଣ ବେଳର ଚାପ ଏବଂ ତାକୁ କୁହାଯାଏ ଡାଇଷ୍ଟୋଲିକ ଚାପ। କ'ଣ କୁହାଯାଏ? ଡାଇଷ୍ଟୋଲିକ ଚାପ। ଏବଂ ସିଷ୍ଟୋଲିକ ଚାପ ବାଇ ଡାଇଷ୍ଟୋଲିକ ଚାପ, ସିଷ୍ଟୋଲିକ ଚାପ ବାଇ କ'ଣ ନା ଡାଇଷ୍ଟୋଲିକ ଚାପ, systolic pressure by diastolic pressure, ତାକୁ କୁହାଯାଏ କ'ଣ ନା ବ୍ଲଡ଼ ପ୍ରେସର। କ'ଣ କୁହାଯାଏ? ବ୍ଲଡ଼ ପ୍ରେସର। ବୁଝିଲା? ତେଣୁ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କେତେ ନା 120। ଗୋଟେ ନର୍ମାଲ ବିଶ୍ରାମ ବେଳର ସଂକୋଚନ ଜନିତ ଚାପ ବା ସିଷ୍ଟୋଲିକ ଚାପ କେତେ? 120। ଡାଇଷ୍ଟୋଲିକ ଚାପ କେତେ? 80। ଏବଂ ସିଷ୍ଟୋଲିକ ଚାପ ବାଇ ଡାଇଷ୍ଟୋଲିକ ଚାପ 120 mmHg ଏବଂ ଡାଇଷ୍ଟୋଲିକ ଚାପ ହେଲା 80 mmHg। ଆକୁ କୁହାଯାଏ ନର୍ମାଲ ବ୍ଲଡ଼ ପ୍ରେସର। କ'ଣ କୁହାଯାଏ? ନର୍ମାଲ ବ୍ଲଡ଼ ପ୍ରେସର। ବୁଝିହେଲା? ଏଇଟା ହେଉଛି ଦେଖ, ଆମର ସିଷ୍ଟୋଲିକ ଚାପ ହେଲା 120 ଏବଂ ଡାଇଷ୍ଟୋଲିକ ଚାପ ହେଲା 80। ଏଇଟା ହେଉଛି ନର୍ମାଲ ବ୍ଲଡ଼ ପ୍ରେସର। ଏଇଟା କ'ଣ? ନର୍ମାଲ ବ୍ଲଡ଼ ପ୍ରେସର। ବୁଝିହେଲା? 120/80। ବୁଝିଲା? ଯେତେବେଳେ ସିଷ୍ଟୋଲିକ ଚାପ ବଢ଼ିଯାଏ, ସଂକୋଚନ ଜନିତ ଚାପ ବଢ଼ିଯାଏ, ଅତ୍ୟଧିକ ଚିନ୍ତା, ରାଗ, ଉତ୍ତେଜିତ ଅବସ୍ଥାରେ ହୃତ୍ପିଣ୍ଡର ଅଧିକ ରକ୍ତ ଧମନୀ ମଧ୍ୟକୁ ପ୍ରବେଶ କରିଥାଏ। ବୁଝିଲା? ଏବଂ ତାକୁ କୁହାଯାଏ ଆମର କ'ଣ ନା ଅଧିକ ଚାପ ବଢ଼ିଗଲେ ସେତେବେଳେ ଆମର ସିଷ୍ଟୋଲିକ ଚାପ କେତେ ହେଇଯାଏ ନା 160 ଏବଂ ଡାଇଷ୍ଟୋଲିକ ଚାପ କେତେ ହେଇଯାଏ? 100। ସିଷ୍ଟୋଲିକ ଚାପ, ସଂକୋଚନ ଜନିତ ଚାପ ହେଇଯାଏ 160, ଡାଇଷ୍ଟୋଲିକ ଚାପ ହେଇଯାଏ 100। ତାକୁ କୁହାଯାଏ ଆମର ହାଇ ବିପି। କ'ଣ କୁହାଯାଏ? ହାଇ ବିପି ବା ଉଚ୍ଚ ରକ୍ତଚାପ ବା ତାକୁ କୁହାଯାଏ ହାଇପର ଟେନସନ୍। କ'ଣ କୁହାଯାଏ? ହାଇପର ଟେନସନ୍ ବା ହାଇ ବିପି। ତେଣୁ ସେତେବେଳେ ସିଷ୍ଟୋଲିକ ଚାପ 120ରୁ ହେଇଯାଏ କେତେ ନା 160। କେତେ ହେଇଯାଏ? 160। ବୁଝିଲା? ଏବଂ ଡାଇଷ୍ଟୋଲିକ ଚାପ ହେଇଯାଏ ପାଖାପାଖି କେତେ? 100। ବୁଝିଲା? ତେଣୁ ସିଷ୍ଟୋଲିକ ଚାପ ବାଇ ଡାଇଷ୍ଟୋଲିକ ଚାପ ତାକୁ କୁହାଯାଏ ଉଚ୍ଚ ରକ୍ତଚାପ। ତେଣୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍, ଅତ୍ୟଧିକ ରାଗିଗଲେ କି ଉତ୍ତେଜିତ ହେଲେ, ବୁଝିଲା, ସେତିକିବେଳେ ରକ୍ତଚାପ, ବ୍ଲଡ଼ ଫ୍ଲୋ ଅଧିକ, ଧମନୀ ଉପରେ, କାନ୍ଥ ଉପରେ ଚାପ ପଡ଼ିଥାଏ। ତେଣୁ ସେ ସଂକୋଚନ ଜନିତ ଚାପ ହେଇଯାଏ 160 ଏବଂ ପ୍ରସାରଣ ବେଳ, ଶିଥିଳନ ବେଳ ଚାପ ହେଇଯାଏ, ଡାଇଷ୍ଟୋଲିକ ଚାପ ହେଇଯାଏ 100। ତାକୁ କୁହାଯାଏ ହାଇପର ଟେନସନ୍ ବା ହାଇ ବିପି।
ସେତେବେଳେ ଆମ ବିପି କ'ଣ ହେଇଯାଏ? ବଢ଼ିଯାଏ। ବୁଝିଲା? ଯେତେବେଳେ ଆମର ଏଇ ସିଷ୍ଟୋଲିକ୍ ଚାପ କ'ଣ ହେଇଯାଏ ନା କମିଯାଏ, ନର୍ମାଲ ସିଷ୍ଟୋଲିକ୍ ଚାପ ଠାରୁ କମିଯାଏ ଏବଂ ଡାଇଷ୍ଟୋଲିକ୍ ଚାପ ମଧ୍ୟ ନର୍ମାଲ ସିଷ୍ଟୋଲିକ୍ ଚାପ ଡାଇଷ୍ଟୋଲିକ୍ ଚାପ ଠାରୁ କମିଯାଏ। ନର୍ମାଲ ସିଷ୍ଟୋଲିକ୍ ଚାପ 120 mmHg, normal diastolic ଚାପ ହେଲା 80 mm ଅଛି ନର୍ମାଲ ବ୍ଲଡ଼ ପ୍ରେସର। ଯେତେବେଳେ ରକ୍ତଚାପ କମିଯିବ ଶରୀରରେ, ଆମେ ଯେତେବେଳେ ଉପବାସ ରହିଥିବା, ଖାଇନଥିବା, ସେତେବେଳେ ଆମ ଶରୀରରେ ରକ୍ତ କମିଯାଏ ବା ରକ୍ତଚାପ କମିଯାଏ। ସେତିକିବେଳେ କ'ଣ ହୁଏ ନା ଯେତେବେଳେ ଆମର ଏଇ ସିଷ୍ଟୋଲିକ୍ ଚାପ ହେଇଯାଏ 100 ଏବଂ ଡାଇଷ୍ଟୋଲିକ୍ ଚାପ ହେଇଯାଏ କେତେ? 60। ସିଷ୍ଟୋଲିକ୍ ଚାପ ହେବ 100, ସଂକୋଚନ ଜନିତ ଚାପ 100, ଡାଇଷ୍ଟୋଲିକ୍ ଚାପ ହେବ କେତେ? 60। ତାକୁ କୁହାଯାଏ ଲୋ ବିପି। କ'ଣ କୁହାଯାଏ? Low BP, low blood pressure ବା ହାଇପୋଟେନସନ୍। କ'ଣ କୁହାଯାଏ? ହାଇପୋଟେନସନ୍। ଯେତେବେଳେ ରକ୍ତ ଆମ ଶରୀରରୁ ଅଧିକ କ୍ଷୟ ହେଇଯାଏ କିମ୍ବା ଆମେ ଖାଦ୍ୟ ଖାଇନଥାଉ ଉପବାସ ସମୟରେ, ରକ୍ତ ଚାପ କମିଗଲେ ଆମ ମୁଣ୍ଡ ବୁଲାଏ ଏବଂ ଆମେ ଚାଲିଥିଲା ବେଳେ, କାମ କରୁଥିଲା ବେଳେ କ'ଣ ନା ପଡ଼ି ଯାଇଥାଉ। ସେତେବେଳେ ବିପି କ'ଣ ହେଇଯାଏ? ଲୋ ହେଇଯାଏ। କ'ଣ ହେଇଯାଏ? ଲୋ ହେଇଯାଏ। ତାକୁ କୁହାଯାଏ ଲୋ ବିପି। କ'ଣ କୁହାଯାଏ? ଦେଖ, ଲୋ ବିପି। ଲୋ ବିପି ମାନେ ଇଏ ଆମର ସିଷ୍ଟୋଲିକ୍ ଚାପ 100, ଡାଇଷ୍ଟୋଲିକ୍ ଚାପ କେତେ? 60 ହେଇଯାଏ ପାଖାପାଖି। ଏଇଟା 90 ଏବଂ ଇଏ ହେଲା କେତେ? 60। ଏଇଟା ହେଲା କ'ଣ? ଏଇ ପର୍ଯ୍ୟନ୍ତ ହେଲା ଲୋ ବିପି। ଏଇ ପର୍ଯ୍ୟନ୍ତ କ'ଣ? ଲୋ ବିପି, 100/60। ତାକୁ କୁହାଯାଏ ହାଇପୋଟେନସନ୍। କ'ଣ କୁହାଯାଏ? ହାଇପୋଟେନସନ୍। ବୁଝିଲା? ତେଣୁ ହାଇପୋଟେନସନ୍ ହେଲେ ବ୍ଲଡ଼ ପ୍ରେସର ହେଲା 100/60। ହାଇପୋଟେନସନ୍ ବା ହାଇ ବିପି ହେଲେ ବ୍ଲଡ଼ ପ୍ରେସର 160/100 ଏବଂ ନର୍ମାଲ ବିପି ହେଲା 120/80। ତାହେଲେ ଏଇ ସାଧାରଣତଃ ଯେତେବେଳେ ଯଦି ଆମର ଅଧିକ ବ୍ଲଡ଼ ପ୍ରେସର ବଢ଼ିବ ବାରମ୍ବାର, ସେତେବେଳେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଧମନୀ ଉପରେ ଅଧିକ ଯେଉଁ କାନ୍ଥ ଉପରେ ଚାପ ପଡ଼ିଲା ଫଳରେ ଧମନୀ ଫାଟିଯିବାର କ'ଣ ହେଇଥାଏ? ସମ୍ଭାବନା ହେଇଥାଏ। ତେଣୁ ସେତେବେଳେ ଆମକୁ ହାର୍ଟ ଆଟାକ୍ ହେଇଥାଏ। ବୁଝିଲା? ଦେଖ, ବୁଝିଲା? ଏଠି ହାର୍ଟ ଆଟାକ୍ ହେବାର, ହାର୍ଟ ଷ୍ଟ୍ରୋକ୍ ହେବ। କ'ଣ ହେବ? ହାର୍ଟ ଷ୍ଟ୍ରୋକ୍ ହେବ। ବେଳେବେଳେ କ'ଣ ହୁଏ ନା ହାର୍ଟ ଷ୍ଟ୍ରୋକ୍ ହେବାର ବିଭିନ୍ନ କାରଣ ଥାଏ। ବୁଝିଲା? ସାଧାରଣତଃ ଆମର ବ୍ଲଡ଼ରେ ଯେତେବେଳେ କୋଲେଷ୍ଟ୍ରଲ ପରିମାଣ ବଢ଼ିଯାଏ, ଖାଦ୍ୟ ଆମେ ଯଦି ଅଧିକ ତେଲ ଜିନିଷ ଖାଦ୍ୟ, ବୁଝିଲା, ଘିଅ ଏବଂ ଚର୍ବି ଜାତୀୟ ଖାଦ୍ୟ ଅଧିକ ଖାଇବା, ତାହେଲେ କୋଲେଷ୍ଟ୍ରଲ ପରିମାଣ ବଢ଼ିଯିବ ହେଲା ବ୍ଲଡ଼ରେ। ତେଣୁ ବ୍ଲଡ଼ ଫ୍ଲୋ, ଧମନୀ ମଧ୍ୟରେ ବ୍ଲଡ଼ ଠିକ୍ରେ କ'ଣ ଯାତାୟାତ ହେଇପାରିବ ନାହିଁ। ସେତିକିବେଳେ ଆମକୁ ରକ୍ତଚାପ କ'ଣ ହେଇଯାଏ? ବଢ଼ିଯାଏ ଏବଂ ହାର୍ଟ ଆଟାକ୍ ହେବାର କ'ଣ ହେଇଥାଏ? ସମ୍ଭାବନା ହେଇଥାଏ। ତେଣୁ ଖାଦ୍ୟ କ'ଣ କରିବାକୁ ପଡ଼ିବ ନା କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ବୁଝିଲା? ସାଧାରଣତଃ ଆମର ରକ୍ତଚାପ କ'ଣ, ରକ୍ତଚାପ ମାପିବା ପାଇଁ ସ୍ଫିଗ୍ମୋମାନୋମିଟର ତମେ ଦେଖିଥିବ। ଡାକ୍ତର ତାର ଡାକ୍ତରକୁ ଆମେ ଦେଖିବା ମାନେ ସେ ଏଇ ଯନ୍ତ୍ରଟି ଆକୁ କୁହାଯାଏ କ'ଣ? ସ୍ଫିଗ୍ମୋମାନୋମିଟର। କ'ଣ କୁହାଯାଏ? ସ୍ଫିଗ୍ମୋମାନୋମିଟର। ରକ୍ତଚାପ ମପାଯାଏ। କ'ଣ ମପାଯାଏ? ରକ୍ତଚାପ, ବ୍ଲଡ଼ ପ୍ରେସର ମପା ହବ। ଯାଉଛୁ ଡାକ୍ତରଖାନାକୁ, କହୁଛୁ ମୋ ଟିକେ ମୁଣ୍ଡ କାହିଁ ବୁଲଉଛି, ମୋ ବିପିଟା ଟିକେ ଚେକ୍ କରିଦେଲ। ସେ ସେତେବେଳେ କ'ଣ କରୁଛି ନା ଏଇ ଯେଉଁ ଯନ୍ତ୍ରଟି, କ'ଣ ଏଇଟା? ଏଇ ଯେଉଁ ଯନ୍ତ୍ରଟି ହେଲା, ଏଇଟା ଦେଖ, ଏଇଟା ପାରଦ, ଏଇଟା ହେଉଛି ପାରଦ ଅଛି, ପାରଦର ସ୍ତମ୍ଭ ଅଛି, ଲେବଲିଂ ହେଇଛି ସବୁ ହେଲା। ତେଣୁ ସେ ଏଇଟା କ'ଣ ନା ଆମର ହାତରେ ଏଇ ବେଲୁନ ସଦୃଶ ହେଇଛି। ତାକୁ ପ୍ରଥମେ ଏଇଠି କ'ଣ କରିବ? ହାତରେ ବାନ୍ଧିଦେବ। ବାନ୍ଧିକିନା ସେ ତାକୁ କ'ଣ କରିବ ନା ଚାପିକିନା ଛାଡ଼ିବ। ତେଣୁ ଯେତିକି ଉଠିଲା, ମନେକର ଏଇଟା 150 ଉଠିଲା ସିଷ୍ଟୋଲିକ୍ ଚାପ ଏବଂ ଖସିଲା ବେଳେ ଇଏ କେତେ ଖସିଲା ନା ମନେକର ଏଠି 100 ଖସିଲା, ତାହେଲେ 150/100, ତାହେଲେ ବ୍ଲଡ଼ ପ୍ରେସର କ'ଣ ଅଛି? ହାଇ ଅଛି। ଏଇଟା ହେଲା ମାନୁଆଲଟା। ଏଇଟା କ'ଣ? ଏଇଟା ମାନୁଆଲଟା। ବୁଝିଲା? ଆଉ ଏବେ ସବୁ ଡିଜିଟାଲର ଆସୁଛି। କ'ଣ ଆସୁଛି ନା ଇଏ ବି ଆମର ଡିଜିଟାଲରେ ଆସୁଛି, ଯେଉଁଥିରେ କି ସେ ସୂଚିତ କରିଦେଉଛି କ'ଣ ନା କେତେ ରକ୍ତଚାପ ଅଛି। 142 mm, ତାମାନେ ନର୍ମାଲ ବ୍ଲଡ଼ ପ୍ରେସର 140, 120/80। ତେଣୁ ବ୍ଲଡ଼ ପ୍ରେସର 142 ମାନେ ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏଇଟା ହେଲା ସିଷ୍ଟୋଲିକ୍ ଚାପ। ଯେତିକି ଉଠିଲା ଏଇଟା ହେଲା କ'ଣ? ସିଷ୍ଟୋଲିକ୍ ଚାପ। ଯେତିକି ଖସିବ ସେଇଟା ହେଲା କ'ଣ? ଡାଇଷ୍ଟୋଲିକ୍ ଚାପ। ତେଣୁ ସଂକୋଚନ ବେଳେ ହୃତ୍ପିଣ୍ଡ ଧମନୀ ମଧ୍ୟକୁ ପ୍ରବେଶ କରେ, ଧମନୀର କାନ୍ଥ ଉପରେ ଯେଉଁ ଚାପ ପକାଏ ତାକୁ କୁହାଯାଏ ସଂକୋଚନ ଜନିତ ଚାପ ବା ସିଷ୍ଟୋଲିକ୍ ଚାପ। ବୁଝିଲା? ଶିଥିଳନ ବେଳେ ଯେତେବେଳେ ବଳକା ରକ୍ତ କିଛି ଫେରି ଆସେ, ସେ ମଧ୍ୟ ଧମନୀର କାନ୍ଥ ଉପରେ ଚାପ ପକାଇଥାଏ, କିନ୍ତୁ ପୂର୍ବ ପକ୍ଷିଆ ଟିକେ କମ୍ ଚାପ ପକାଇଥାଏ। ତାକୁ କୁହାଯାଏ ଶିଥିଳନ ବେଳର ଚାପ ବା ଡାଇଷ୍ଟୋଲିକ୍ ଚାପ। ଗୋଟିଏ ସିଷ୍ଟୋଲିକ୍ ଚାପ ବା ଗୋଟିଏ ଡାଇଷ୍ଟୋଲିକ୍ ଚାପକୁ କୁହାଯାଏ କ'ଣ? ରକ୍ତଚାପ ବା ବ୍ଲଡ ପ୍ରେସର। ବୁଝିଲା? ତେଣୁ ନର୍ମାଲ ବ୍ଲଡ ପ୍ରେସର ହେଲା 120/80। ଯେତେବେଳେ ବ୍ଲଡ ପ୍ରେସର ବଢ଼ିଯିବ, ସିଷ୍ଟୋଲିକ୍ ଚାପ ବଢ଼ିବ, ତା ସହିତ ଡାଇଷ୍ଟୋଲିକ୍ ଚାପ ବଢ଼ିଲା, ହେଲା 160/100 ହେଲା, ତାକୁ ହାଇପର ଟେନସନ୍ ବା ହାଇ ବିପି। ଏବଂ ଯେତେବେଳେ ବ୍ଲଡ ପ୍ରେସର କମିଯାଉଛି, ରକ୍ତ ଶରୀରରୁ କମିଯାଉଛି, ଯେତେବେଳେ ଇଞ୍ଜୁରି ହେଉଛି, ରକ୍ତ ବାହାରି ଯାଉଛି କୌଣସି କାରଣରୁ, ସେତେବେଳେ ଆମ ବ୍ଲଡ ପ୍ରେସର ଲୋ ହେଇଯାଏ ଏବଂ ସେତେବେଳେ 100/60 ହେଇଯାଏ ଏବଂ ସେତିକିବେଳେ ଆମ ମୁଣ୍ଡ ବୁଲାଇଥାଏ। ତେଣୁ ବ୍ଲଡ ପ୍ରେସର ହାଇ ଏବଂ ଲୋ, ଅତ୍ୟଧିକ ଚିନ୍ତା, ବୁଝିଲା, ଏକ୍ଜାମିନେସନ୍ ଟେନସନ୍, ତୋର ଏକ୍ଜାମିନେସନ୍ ଯେତିକି ଯେତିକି ପାଖେଇବା, ଆମ ରକ୍ତଚାପ ସେତିକି ସେତିକି କ'ଣ ହେବ? ବଢ଼ି ବଢ଼ିଯିବ। ଅତ୍ୟଧିକ ଆଙ୍ଗର, ରାଗିଲା ବେଳେ ରକ୍ତଚାପ ବଢ଼ିଯାଉଛି। ତେଣୁ ଚିନ୍ତା, ରାଗ, ଏସବୁ ଖାଦ୍ୟର ବିଭିନ୍ନ ଯଦି ଆମେ କ'ଣ ଅବହେଳା କରିବା, ଟାଇମ୍ ବେଟାଇମ୍ରେ ଖାଇବା, ସେ ମଧ୍ୟ ରକ୍ତଚାପ ମଧ୍ୟ ବ୍ଲଡ଼ ପ୍ରେସର। ତେଣୁ ମେଜରିଟି ଭାରତରେ ପ୍ରାୟ 80%ରୁ ଅଧିକ ଲୋକଙ୍କର ସମସ୍ତଙ୍କର ବର୍ତ୍ତମାନ କ'ଣ ଅଛି? ବ୍ଲଡ଼ ପ୍ରେସର ଅଛି। ତେଣୁ ବ୍ଲଡ଼ ପ୍ରେସର ଯଦି ସବୁବେଳେ ରହିଲା, ତାହେଲେ ବ୍ଲଡ଼ ପ୍ରେସର ଧମନୀ ଫାଟିଯିବାର ସମ୍ଭାବନା ଥାଏ ଏବଂ ସେ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ବେସିକାଲି ଯେଉଁ କୋଲେଷ୍ଟ୍ରଲ୍ ଖାଦ୍ୟ ଆମେ ଖାଉଛେ, ସେ କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇବା ଦ୍ୱାରା ରକ୍ତର ଯେଉଁ ଧୀର ଆଉ ମନ୍ଥର ବେଗରେ ଶିରା ଆଉ ଧମନୀ ମଧ୍ୟରେ ପ୍ରବାହିତ ହେଉଛି, ବ୍ଲଡ଼ ଫ୍ଲୋ ବ୍ଲକେଜ୍ ହେଇଯାଉଛି। କ'ଣ ହେଇଯାଉଛି? ବ୍ଲକେଜ୍ ହେଇଯାଉଛି। ତେଣୁ ରକ୍ତ ଆଗକୁ ଯାଇ ଯେତେବେଳେ ବ୍ଲକେଜ୍ ହେଇଯିବ, ସେତେବେଳେ ଚାପ କ'ଣ ହେଇଯିବ? ବଢ଼ିଯିବ ଏବଂ ଧମନୀ କ'ଣ ହେଇଯିବ? ଫାଟିଯିବ। ବୁଝିଲା? ତେଣୁ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ସାହାଯ୍ୟରେ ରକ୍ତଚାପ କ'ଣ କରାଯାଏ? ମପାଯାଇଥାଏ। ବୁଝିଲା? ଏବେ ସବୁ ଆହୁରି ମଧ୍ୟ ଡିଜିଟାଲର ଆସୁଛି। କ'ଣ ଆସୁଛି? ଡିଜିଟାଲର ଏଇ ଯେଉଁ ଆମର ଆହୁରି ନିଜେ ନିଜେ କ'ଣ ନା ଡିଜିଟାଲର ଯେଉଁ ଦେଖ, ଏଠି ଆମର ଦେଖ, ଇଏ ଏଇଟା ହେଉଛି ଧମନୀ। ଧମନୀରେ ଯେତେବେଳେ ରକ୍ତ ଅଧିକ ବେଗରେ ପ୍ରବେଶ କରିବ, ସେତେବେଳେ ଧମନୀର କାନ୍ଥ ଉପରେ ରକ୍ତଚାପ କ'ଣ ହେବ? ବଢ଼ିଯିବ। ତେଣୁ ରକ୍ତଚାପ ଯେତେବେଳେ ବଢ଼ିବ, ଫ୍ଲୋ ଧମନୀ ଅଧିକ ରକ୍ତ ପ୍ରବାହିତ ହେଲେ ବ୍ଲଡ଼ ଫ୍ଲୋ ହାଇ ହେଇଯିବ, ସେତେବେଳେ ଏଇ ଆମର ହାର୍ଟ ଉପରେ କ'ଣ ହେବ ନା ପ୍ରେସର ପକେଇବ ଏବଂ ଇଏ ହାର୍ଟ ଆଟାକ୍ ହେବ। କ'ଣ ହେବ? ହାର୍ଟ ଆଟାକ୍ ହେବ। ବୁଝିଲା? ତେଣୁ ହାର୍ଟ ଆଟାକ୍ ହେବାର କାରଣ ହେଉଛି ଆମ ବ୍ଲଡ଼ ପ୍ରେସର ହାଇ ହେବା। କ'ଣ ହେବା? ବ୍ଲଡ଼ ପ୍ରେସର ହାଇ ହେବା। ବୁଝିଲା? ତେଣୁ ବ୍ଲଡ଼ ପ୍ରେସର ସବୁବେଳେ ହାଇ ହେଲା ମାନେ ବିଭିନ୍ନ ଭିନ୍ନ ଭିନ୍ନ ରୋଗ ହେଲା ମାନେ ଆମକୁ ବ୍ଲଡ଼ ପ୍ରେସର ସବୁବେଳେ କ'ଣ ହେବ ନା ହାଇ ହେବ ଏବଂ ବ୍ଲଡ଼ ପ୍ରେସର ମାପିବାକୁ ପଡ଼ିବ। ବୁଝିଲା?
ହଁ ସାର୍।